ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ ବାଲିଯାତ୍ରା। ବିଭିନ୍ନ ସମୟରେ ବିଭିନ୍ନ ସନ୍ଧ୍ୟାରେ ଯେଉଁ ସନ୍ଧ୍ୟା ଆସୁଛି, ସନ୍ଧ୍ୟା ସମୟରେ ଲୋକଙ୍କ ଗହଳି ଲାଗୁଛି। ଏ ଗହଳି ଭିତରେ ଆମେ ବୁଲି ବୁଲୁ ଆମ ନଜରକୁ ଆସିଥିଲା, ଲେଖା ହେଇଛି ଉତ୍କଳ ଭାଇବ୍ସ। ବିଭିନ୍ନ ମଜାଳିଆ ଢଗଢମାଳି ଲେଖା ହେଇଛି ସବୁ ଟି ସାର୍ଟରେ। ଆପଣ ସିଧାସଳଖ ଏଇ ଚିତ୍ର ମୋ କ୍ୟାମେରା ସାମ୍ନାରେ ଦେଖିପାରିବେ। ବିଭିନ୍ନ ପ୍ରକାରର ବିଭିନ୍ନ କଥାକୁ ସେମାନେ ଟି ସାର୍ଟରେ ରଙ୍ଗ ଦେଇଛନ୍ତି ଆଉ ତାକୁ ମଧ୍ୟ ଲେଖିଛନ୍ତି। ସିଏ କେତେ ସୁନ୍ଦର ଲାଗୁଛି। ଯେତେବେଳେ ଆମ ଆଖି ଉପରକୁ ପଡ଼ିଥିଲା, ଆମେ ଭାବିଥିଲୁ କି ୟା ଉପରେ ଖବର କରିବୁ ଏବଂ ଖବର ପ୍ରସାରଣ ପାଇଁ ଆମେ ପହଞ୍ଚିଲୁ ସେ ଷ୍ଟଲ୍ରେ। ସେ ଷ୍ଟଲ୍ର ନାଁ ରହିଛି ଉତ୍କଳ ଭାଇବ୍ସ। ବିଭିନ୍ନ ପ୍ରକାରର ନାଁ ରହିଛି। ସେ ନାଁ କେଉଁଠି କୁଞ୍ଚୁମ କୁଞ୍ଚୁମ ଲେଖା ହେଇଛି ତ କେଉଁଠି ଚମକୁଚ ଚମକୁଚ ଲେଖା ହେଇଛି, କେଉଁଠି ଲେଖା ହେଇଛି ବମ୍ବେଇ ମିଠାଇ ତ କେଉଁଠି ଲେଖା ହେଇଛି ଠୁଙ୍କା ପୁରୀ, ପୁଣି କେଉଁଠି ଲେଖା ହେଇଛି ଆମେ ଚାଲ ଦୁଇ ସାଙ୍ଗ ମିଶି ଯିବା। କୁଆଡ଼େ ଯିବା ଆମେ ପଚାରିବା ସିଧାସଳଖ। ସାର୍, ଲେଖା ହେଇଛି ଆମେ ଦୁଇ ସାଙ୍ଗ ମିଶି ଯିବା, ଠୁଙ୍କା ପୁରୀ, ବମ୍ବେଇ ମିଠେଇ, ଏସବୁ ନାଁ ମନକୁ କେମିତି ଆସିଲା ଆଉ ଆକୁ ଟି ସାର୍ଟରେ ଦେବା, ଲୋକ ଆକୁ ଗ୍ରହଣ କରିବେ କେମିତି? ସାର୍, ପ୍ରଥମେ ଆପଣଙ୍କୁ ଏ ଦୋକାନ ପାଇଁ ଏ ଯେଉଁ ନୂଆ ପ୍ରକାରର ଆପଣ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆପଣଙ୍କୁ ସ୍ୱାଗତ ଏବଂ ଖବର ଓଡ଼ିଶାକୁ ସ୍ୱାଗତ ଜଣାଉଛି।
ମୁଁ ଉତ୍କଳ ଭାଇବ୍ସକୁ ରିପ୍ରେଜେଣ୍ଟ କରୁଛି ଏଠି। ଅନେକ ଟାଇମ୍ ହେଲାଣି ମୁଁ ଦେଖି ଆସୁଛି କି ଓଡ଼ିଶାରେ ଯେତେ ବି ୟୁଥ୍ ଅଛନ୍ତି, ସମସ୍ତେ ଗୋଟେ ଏମିତିଆ ଟି ସାର୍ଟ ପ୍ରେଫର କରୁଛନ୍ତି ଯାହାଦ୍ୱାରା କି Korean design, Japanese design, foreign design ରହୁଛି। ତ ମୁଁ ଏଇଟା ଭାବୁଥିଲି କି କ'ଣ ଆମର ଓଡ଼ିଶାରେ ଏମିତି ଡିଜାଇନ୍ସ ନାହିଁ ଯେଉଁଟାକି ଆଜିକା ୟୁଥ୍ ମାନଙ୍କୁ ଭଲ ଲାଗିପାରିବ? ତ ସେଥିପାଇଁ ଆମର ପୁରୁଣା କଲଚରକୁ ଗୋଟେ ମଡର୍ଣ୍ଣ ଟ୍ୱିଷ୍ଟରେ ଆମେ ପ୍ରେଜେଣ୍ଟ କରିଛେ। ଚାହେ ସେ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି କିମ୍ବା ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ଆପଣ ବୋଇତ ବନ୍ଦନା କରିବାକୁ ଯାଇଛନ୍ତି, ତ ସେଇ ସବୁ ସେଇ ଫିଲିଙ୍ଗକୁ ଆମେ କେମିତି ଗୋଟେ ଟି ସାର୍ଟରେ ଗୋଟେ କ୍ରିଏଟିଭଲି ଉତାରିବା, ସେଇ ଜିନିଷକୁ ନେଇକି ହିଁ ଉତ୍କଳ ଭାଇବ୍ସର ଆମର ଥିମ୍ ରହିଛି କି ପୁରୁଣା ସଂସ୍କୃତିକୁ ଆମେ କେମିତି ଗୋଟେ ରି ଅବତାର, ଗୋଟେ ନୂଆ ଅବତାରରେ ଲୋକମାନଙ୍କ ପାଖକୁ, ପିଲାମାନଙ୍କ ପାଖକୁ ନେଇ ଆସିପାରିବା।
ଆପଣ ମଧ୍ୟ ଲେଖିଛନ୍ତି ଆସ ଅକ୍ଷର ଶିଖିବା, ଏମିତି ବିଭିନ୍ନ ପ୍ରକାର ଜିନିଷ। ତାପରେ ବାଇ ୱାନ୍ ଗେଟ୍ ୱାନ୍ର ଫ୍ରି ଲଗେଇଛନ୍ତି। ଯେଉଁମାନେ ନେବା ପାଇଁ ଚାହିଁବେ, ସେମାନଙ୍କ ମନକୁ ଆସିବ ଯେ ଗୋଟାଏ ନେଲେ ଆଉ ଗୋଟେ ଫ୍ରି ମିଳୁଛି, ଆମେ ନିହାତି ନେବୁ। ତାପରେ ଏଇ ଯେଉଁ ନୂଆ ସମ୍ଭାର, ଆପଣ ଯେଉଁ ନୂଆ କଥା ଆଣିଛନ୍ତି, ଲୋକମାନଙ୍କୁ କେତେ ଭଲ ଲାଗୁଛି? ଏଇ ଯେଉଁ ଡିଜାଇନ୍ କରିଛନ୍ତି, ଖାଲି ଟି ସାର୍ଟ ନୁହେଁ, ଅନ୍ୟ ଜିନିଷରେ ମଧ୍ୟ ଆପଣ ତାକୁ ପ୍ରିଫର କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି। ଆକୁ ମନ ଭିତରେ କେମିତି ସାର୍ ଆଣିଲେ ଯେ ଏଇ ଜିନିଷକୁ ଲୋକ ଗ୍ରହଣ କରିବେ, ପୁରୁଣା ଟ୍ରାଡିସନକୁ ଟି ସାର୍ଟ ମାଧ୍ୟମରେ ଆପଣ ପ୍ରତିପାଦନ କରିବେ, ଲୋକ ତାକୁ କେମିତି ଗ୍ରହଣ କରିବେ ବୋଲି ଭାବୁଥିଲେ?
ଆଜ୍ଞା ଦେଖନ୍ତୁ, ଆଶା ତ ଏଇଆ ଥିଲା, ମୋତେ ନିଜର ସଂସ୍କୃତି ଆଉ କଲଚର ଉପରେ ପୁରା ଭରସା ଅଛି କି ଲୋକମାନେ ଯଦି ଗୋଟେ ଆମ କଲଚରକୁ ଯଦି ଭଲରେ ଆମେ ରିପ୍ରେଜେଣ୍ଟ କରିବା, ଲୋକମାନେ ଆକ୍ସେପ୍ଟ କରିବେ। ହେନ୍ସ ଆମେ ଯେଉଁ ଟି ସାର୍ଟ ବି ଦଉଛେ ଆଜ୍ଞା, 1+1ରେ ଦଉଛେ ସିଧା, କିନ୍ତୁ ଆମେ କ୍ୱାଲିଟିରେ 1% ବି କମ୍ପ୍ରୋମାଇଜ୍ କରିନେ। ଯେଉଁ 100% pure cotton, biodegrade, bio combed T-shirt ରହୁଛି, ବାୟୋ ୱାଶ ଟି ସାର୍ଟ ରହୁଛି, ପିଲାମାନଙ୍କ ପାଇଁ ଏସ୍ପେଶାଲି ସ୍କିନ୍ ଫ୍ରେଣ୍ଡଲି ରହୁଛି। ତ କ୍ୱାଲିଟିକୁ ଏନସିଓର କରିକି ହିଁ ଆମେ ବେଷ୍ଟ କ୍ୱାଲିଟିକୁ ଆଗକୁ ଆଣିଛେ, ତା ଉପରେ ବି ଡିସକାଉଣ୍ଟ ଦଉଛେ। ଅନଲାଇନରେ ଆପଣ ଆମାଜନରେ ହେଇଗଲା, ଫ୍ଲିପକାର୍ଟରେ ହେଇଗଲା, ମିନ୍ତ୍ରାରେ ହେଇଗଲା, ଆପଣ ଏଇ କ୍ୱାଲିଟି ଟି ସାର୍ଟକୁ ଆଠୁ ଡବଲ ରେଟ୍ରେ କିଣୁଥିବେ। କିନ୍ତୁ ବାଲିଯାତ୍ରାରେ ସେ ଯେଉଁ ପର୍ବର ଯେଉଁ ଫିଲ୍ଟା ଅଛି, ଯେଉଁ ଡିସକାଉଣ୍ଟ ପାଇବାର ଯେଉଁ ମଜାଟା ଅଛି, ସେଟାକୁ କ୍ୟାପଚର କଲେ ଏବଂ ଡିଜାଇନ୍ ଲୋକମାନଙ୍କୁ ପସନ୍ଦ ଆସୁଛି। ଯିଏ ବି ଆମ ଷ୍ଟଲ୍ ସାମ୍ନାରୁ ଯାଉଛନ୍ତି, ଗୋଟେ ଚେହେରାରେ ସ୍ମାଇଲ୍ ବସିକି ଯାଉଛନ୍ତି, ସେଇଟା ହିଁ ଆମ ପାଇଁ ୱିନିଂ। ତ ସେଇଟା ମୁଁ ଆଶା କରୁଛି ଆଗକୁ ବି ପସନ୍ଦ ଆସିବ।
ସାର୍, ଆମେ ଯେତେବେଳେ କୌଣସି ଗୋଟେ ହୋଟେଲକୁ ଯାଆନ୍ତି, ଏଠି ଗୋଟେ ଖାଦ୍ୟର ମେନୁ ଆସେ, ମେନୁ କାର୍ଡ଼ ତାକୁ କୁହାଯାଏ। କିନ୍ତୁ ଆପଣଙ୍କ ହାତରେ ଗୋଟେ ମେନୁ କାର୍ଡ଼ ରହିଛି, ସେ ମେନୁ କାର୍ଡ଼ରେ କ'ଣ ରହିଛି ଆମେ ଜାଣିବାକୁ ଚାହୁଁଛୁ।
ଏକ୍ଜାକ୍ଟଲି, ଏଇଟା ଆମର ଖାଦ୍ୟର ମେନୁ କାର୍ଡ ନୁହେଁ, ଏଇଟା ଆମର ଡିଜାଇନର ମେନୁ କାର୍ଡ। ତ ବାଲିଯାତ୍ରାରେ ବାଲିଯାତ୍ରା ସ୍ପେସିଫିକ୍ ଆମେ 15ଟା ଡିଜାଇନ ଲଞ୍ଚ କରିଛେ। ତା ପାଇଁ ଆମେ ପ୍ରତ୍ୟେକ ଡିଜାଇନରେ ନିଜେ ହିଁ ହାତରେ ତାକୁ ବନେଇଛେ। ଚାହେ ସିଏ ଆଜିକାର ପ୍ଲାନ୍ ହଉ, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ଏଠି ଆପଣ ଆରମ୍ଭ ଯେମିତି କରନ୍ତି କି ମୁଁ ବୁଲିବାକୁ ଯାଇଛି, ଆପଣ ଦୋଳି ଚଢ଼ନ୍ତି କି ମୋମୋ ଖାଆନ୍ତି କି ତାପରେ ଟିକେ ଗୁପଚୁପ ଖାଆନ୍ତି, ଟିକେ ସପିଂ କରନ୍ତି, ଟିକେ ବେଲୁନ ଫୁଟାନ୍ତି, ନୁଡଲ୍ସ ଖାଆନ୍ତି, ଗୀତ ଶୁଣନ୍ତି, ତାପରେ ଚା ପାନଟା ଖାଇକି ଆପଣ ବାହାରନ୍ତି। ଏଇ ଏଣ୍ଟାୟାର ଗୋଟେ ଜର୍ଣ୍ଣି ଆଜିକାର, ବାକି ଯାହା ବଞ୍ଚିଗଲା କାଲିକି, ସେଇ ଜିନିଷକୁ ବି ଆମେ ରିପ୍ରେଜେଣ୍ଟ କରିଛେ। ତ ଯୋଉ ଯୋଉ ଜିନିଷ ଗୁଡ଼ା ଆମେ ଟି ସାର୍ଟରେ ଓହ୍ଲେଇଛେ, ତାକୁ ଗୋଟେ ମେନ୍ୟୁ, ଗୋଟେ କ୍ୟାଟଲଗ କରିକି ଆମେ ଲୋକମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଛେ, ଯୋଉଟା ଯାହାକୁ ପସନ୍ଦ ଆସିଲା। ସବୁଠୁ ବେଷ୍ଟ ଜିନିଷ ହେଲା କି ଆମ ପାଖରେ ଏଇଠି ହିଁ ଆମେ କଷ୍ଟମାଇଜ କରୁଛେ। ଆପଣ ପଛପଟେ ଆମର ଏମିତି ହିଁ ମେସିନ୍ ଅଛି ଯାହାଦ୍ୱାରା କି ଯୋଉ କଲର, ଯୋଉ ଡିଜାଇନ, ଯୋଉ ସାଇଜରେ ଆପଣଙ୍କୁ ଟି ସାର୍ଟ ଦରକାର, ଆମେ 10 ମିନିଟ୍ ଭିତରେ କି 5 ମିନିଟ୍ ଭିତରେ ସେଟା ଆପଣଙ୍କ ପାଖକୁ ଆଣିକି ପହଞ୍ଚେଇ ଦେଉଛେ। ତ ସେଟା ଗୋଟେ ୟୁନିକନେସ୍ ରହୁଛି, କଷ୍ଟମର ମାନଙ୍କୁ ଏକ୍ସପିରିଏନ୍ସଟା ବି ଭଲ ଲାଗୁଛି। ମୁଁ ଆଶା କରୁଛି ବାକି ସମସ୍ତେ ବି ଆସିବେ ଏବଂ ଏଇ ଓଡ଼ିଆ କଲଚରକୁ ଗୋଟେ ନୂଆ ଅବତାର ଦେଖିକି ପସନ୍ଦ କରିବେ।
ଯେଭଳି ଭାବରେ ଭାଇ କହୁଥିଲେ, ଇଏ ଉତ୍କଳ ଭାଇବ୍ସର ଇଏ ଗୋଟେ ନୂଆ ପ୍ରୟାସ, ନୂଆ ଢଗଢମାଳିରେ ଟି ସାର୍ଟ ତିଆରି ହେଇଛି। ଯୁବପିଢ଼ିର ଲୋକମାନେ, ଯୁବପିଢ଼ିମାନେ ୟାକୁ ପସନ୍ଦ କରିବେ। ଇଏ ନୂଆ ପ୍ରକାରର ଏ ପ୍ରୟାସକୁ ସମସ୍ତେ ସ୍ୱାଗତ କରନ୍ତୁ। ଯିଏ ଯାଉଥିଲେ ଏଇ ଷ୍ଟଲ୍ ପାଖରେ ଅଟକିକି ସ୍ମାଇଲ୍ ଦେଉଥିଲେ, ତାକୁ ବହୁତ ଭଲ ଲାଗିଛି। ଯେ ଆମକୁ କହୁଥିଲେ କି ଏଭଳିଆ ନୂଆ ପ୍ରୟାସକୁ ଏବଂ ଟ୍ରାଡିସନକୁ, କଲଚରକୁ ବଞ୍ଚେଇ ରଖିବା ଏବଂ ସେଇ ମାଧ୍ୟମରେ ଆମେ ଟି ସାର୍ଟ ବିକ୍ରି ମଧ୍ୟ କରିବା। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।